ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ କ୍ରିସ୍ପି ଚୁଡ଼ା ଭଜା ବା ଚୁଡ଼ା ମିକ୍ସଚର୍ ବନେଇ ଦେଖେଇବି। ଏହି ମିକ୍ସଚର୍କୁ ଆପଣମାନେ ଇଭିନିଂରେ ବନାଇ ସ୍ନାକ୍ ଭାବରେ ଖାଇପାରିବେ। ବହୁତ କମ୍ ସମୟରେ ଏବଂ ବହୁତ ଇଜି ପ୍ରୋସେସ୍ରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ଚାଲନ୍ତୁ ମିକ୍ସଚର୍ ବନେଇବା। ଦେଖନ୍ତୁ, ଏଠି ମୁଁ କିଛି ଚୁଡ଼ା ନେଇଛି। ଦେଖିପାରୁଥିବେ, ଏଠି ମୁଁ ପତଳା ଚୁଡ଼ା ନେଇଛି। ମିକ୍ସଚର୍ ପାଇଁ ସବୁବେଳେ ପତଳା ଚୁଡ଼ା ହିଁ ନେବେ, ଯାହାଦ୍ୱାରା କି ମିକ୍ସଚର୍ ଭଲ ଲାଗିଥାଏ। ତା ସହିତ ଏଠି ମୁଁ କିଛି ଶୁଖିଲା ଲଙ୍କା ଏବଂ ଭୃସଙ୍ଗା ପତ୍ର, କିଛି ବାଦାମ ଏବଂ କିଛି କିସମିସକୁ ନେଇଛି। ଏହା ଅପସନ୍ ଅଛି, ଆକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଆ ଜାଗାରେ କାଜୁ ମଧ୍ୟ ନେଇପାରିବେ। ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି ଏବଂ କିଛି ଚିନି ବା ସୁଗର ପାଉଡ଼ର ନେଇଛି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। ସେଥିରେ ମୁଁ ପକାଇ ନେଲି ଚୁଡ଼ା। ଚୁଡ଼ାକୁ ଆମେ ଅଳ୍ପ ଅଳ୍ପ ଫ୍ରାଏ କରିବା, ଗୋଟେ ଥରେ ସବୁ ଚୁଡ଼ା ଫ୍ରାଏ କରିବାନି, ଯାହାଦ୍ୱାରା କି ଚୁଡ଼ା ଭଜାଟି ଭଲ ଭାବରେ ହୋଇଥାଏ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆକୁ କିଛି ସମୟ ଫ୍ରାଏ କରିବା ପରେ ମୁଁ ବର୍ତ୍ତମାନ ସେଥିରୁ କିଛି ଚୁଡ଼ା ବାହାର କରିନେଇଛି ଏବଂ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ଚୁଡ଼ାଟି ଭଲ ଭାବେ ଫ୍ରାଏ ହେଇଯାଇଛି। ହାତରେ ଏଇଭଳି ପ୍ରେସ୍ କରିବା ଦ୍ୱାରା ଭଲ ଭାବେ ଗୁଣ୍ଡ ହେଇଯାଉଛି। ତାମାନେ ଏଠି ଆମର ଚୁଡ଼ାଟି ଭଲ ଭାବେ ଫ୍ରାଏ ହେଇଗଲାଣି। ଏହି ପ୍ରୋସେସ୍ରେ ବାକି ଥିବା ଚୁଡ଼ାକୁ ମଧ୍ୟ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ମୁଁ ସେହି କରେଇରେ 2 ଚାମଚ ତେଲ ପକାଇ ନେଉଛି। ବର୍ତ୍ତମାନ ଆମେ ବାଦାମକୁ ଫ୍ରାଏ କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ସେଥିରେ ବାଦାମ ପକାଇ ନେଉଛି। ୟାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଏଇଭଳି ଫ୍ରାଏ କରିବା ଦ୍ୱାରା ବାଦାମଟି ଗାଢ଼ ବ୍ରାଉନ୍ କଲର୍ ହେଇଯାଇଛି। ତାମାନେ ଏହା ଆମର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ସେଗୁଡ଼ିକୁ ଆମେ ବାହାର କରିନେବା। ଏହି କରେଇରେ ମୁଁ କିଛି କିସମିସକୁ ମଧ୍ୟ ଫ୍ରାଏ କରିନେଉଛି। କିଛି ସମୟ ଏଇଭଳି ଲୋ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଆକୁ ମଧ୍ୟ ଆମେ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ ହେଇଯାଇଛି। ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ସେଇ କରେଇରେ ମୁଁ ଶୁଖିଲା ଲଙ୍କା ଏବଂ ଭୃସଙ୍ଗା ପତ୍ରକୁ ମଧ୍ୟ ପକାଇ ନେଇଛି। ୟାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏହା ଫ୍ରାଏ ହେଇଯାଇଛି। ୟାକୁ ଆମେ ସାଇଡ଼୍ କରିନେବା ଏବଂ ତେଲକୁ ସାଇଡ଼୍ କରି ସେହି ତେଲରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀକୁ ମଧ୍ୟ ଆମେ ଅଳ୍ପ ସମୟ ଫ୍ରାଏ କରିନେବା, ଯାହାଦ୍ୱାରା ହଳଦୀର କଞ୍ଚା ସ୍ମେଲ୍ ଚାଲିଯାଇଥାଏ। ଦେଖନ୍ତୁ, ଏଭଳି କିଛି ସମୟ ଫ୍ରାଏ କରିବା ଦ୍ୱାରା ହଳଦୀକୁ ମୁଁ ବର୍ତ୍ତମାନ ପର୍ଜଣା ସହିତ ହଳଦୀକୁ ମିଶାଇ ନେଉଛି। ବର୍ତ୍ତମାନ ଏଥିରେ ଆମେ ବାଦାମ ଏବଂ କିସମିସକୁ ମଧ୍ୟ ପକାଇ ନେବା ଏବଂ ୟାକୁ ମଧ୍ୟ ହଳଦୀ ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇଲା ପରେ ଏଥିରେ ମୁଁ ଚୁଡ଼ା ପକାଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ 1 ଚାମଚ ସୁଗର ପାଉଡ଼ର ପକାଇ ନେଲି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଉଛି ଏଥିରେ ମୁଁ। ଆପଣ ଏହି ଜାଗାରେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇ ନେବା ଏବଂ ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି କିଛି ସମୟ ମିଶାଇ ଦେବା। ଦେଖିପାରୁଥିବେ, ହଳଦୀର ଲାଇଟ୍ କଲର୍ ବର୍ତ୍ତମାନ ଚୁଡ଼ାରେ ପଳେଇ ଆସିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି ଏବଂ କିଛି ସମୟ ଏଭଳି ଭାବେ ୟାକୁ ଆମେ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଗୋଟେ ବାଉଲକୁ ବାହାର କରିନେଲି ମିକ୍ସଚର୍। ବର୍ତ୍ତମାନ ଆମର ଚୁଡ଼ା ମିକ୍ସଚର୍ ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଇଜିଲି ଦେଖିପାରିବେ।